କଟିବା ପରେ କାନ୍ଦି ପକାଇଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। କହିଲେ, ଦଳ ମୋ ପ୍ରତି ଅବିଚାର କରିଛି। ହିନ୍ଦୋଳରୁ ମହେଶ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଦଳ ଛାଡ଼ିଛନ୍ତି ବିଧାୟିକା ସୀମାରାଣୀ ନାୟକ। ସୀମା କ୍ଷୋଭ ପ୍ରକାଶ କରି କହିଛନ୍ତି, ଦଳ ତାଙ୍କ ପ୍ରତି ଅବିଚାର କରିଛି। ହିନ୍ଦୋଳରେ ମୋ ପ୍ରତି ବିପୁଳ ସମର୍ଥନ ଥାଇ ମଧ୍ୟ ମୋତେ ଦଳ ନ ପଚାରି କେଉଁ ଆଧାରରେ ଟିକେଟ୍ କାଟିଲା ବୋଲି ସେ ପ୍ରଶ୍ନ କରିଛନ୍ତି। କିଛି ମୁଷ୍ଟିମେୟ ଲୋକଙ୍କ ଟଙ୍କା ପାଇଁ ମୋ ଟିକେଟ୍ କଟାଯାଇଛି। ଆଗାମୀ ଦିନରେ ମୁଁ ଯଦି କେଉଁ ଦଳକୁ ଯାଇ ଏଠାରୁ ନିର୍ବାଚନ ଲଢ଼େ, ତେବେ ମୋର ସଂଗଠନ କିଭଳି ରହିଛି ତାହା ସମସ୍ତେ ଦେଖିବେ ବୋଲି ମଧ୍ୟ ସିଧାସଳଖ କହିଛନ୍ତି ସୀମାରାଣୀ। ଏନେଇ ସୀମାରାଣୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ହିନ୍ଦୋଳ ବିଧାନସଭା ଆସନ ପାଇଁ ଗତକାଲି ବିଜେଡି ମହେଶ ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଗତ ଦୁଇଟି ଟର୍ମ 2014 ଏବଂ 2019ରେ ଏଠୁ ବିଧାୟକ ଭାବେ ଲଢ଼ି ଜିତିଥିବା ସୀମାରାଣୀ ନାୟକ ଟିକେଟ୍ ମଧ୍ୟ କାଟିଛି। ଏବଂ ବର୍ତ୍ତମାନ ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ରହିଛନ୍ତି ନିଜେ ବିଧାୟିକା ସୀମାରାଣୀ ନାୟକ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ, ଆପଣ ଦୁଇଟା ଟର୍ମରେ ଏଠି ବିଧାୟିକା ରହିଥିଲେ, ଲୋକଙ୍କ ସମର୍ଥନ ଆପଣଙ୍କ ପ୍ରତି ରହିଥିଲା, ତ ହଠାତ୍ ଏମିତି ଟିକେଟ୍ କାଟିବା ଏ ଜିନିଷକୁ ଆପଣ କେମିତି ଦେଖୁଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଶୁଣନ୍ତୁ, ମୁଁ 2014 ମସିହାରେ ଯେତେବେଳେ ଏ ଦଳ ପାଇଁ ଦଳରେ ଆସିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସେତେବେଳେ କୌଣସି ଲବି ନାହିଁ, ଡାଇରେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ସମୟର ଯେଉଁ ଏମ୍ପି ଥିଲେ ତଥାଗତ ଶତପଥୀ, ସେଇ ଦୁଇ ଜଣଙ୍କ ମାଧ୍ୟମରେ ମୁଁ ଏଇ ଦଳରେ ମିଶିଥିଲି। ଏବଂ 2014 ମସିହାରୁ ଜନସାଧାରଣଙ୍କର ଯେଉଁ ସମର୍ଥନ ଥିଲା, ଆପଣ ଜାଣିଛନ୍ତି, ମୁଁ ଫାଷ୍ଟ କରି ଯେତେବେଳେ ଆସିଲି 54,000ରୁ ଅଧିକ ଭୋଟରେ ମୁଁ ଲିଡ୍ କରିଥିଲି ଏଠି। ଏବଂ ସେଇଦିନ ଠାରୁ ଏଠି ବିଜେପି, କଂଗ୍ରେସ ଏଇମାନଙ୍କ ପାଇଁ ଯେଉଁ ଆପଣମାନେ ଦେଖିଛନ୍ତି, ଯେତେବେଳେ ଯାହା ଇଲେକ୍ସନ୍ ପଡ଼େ, ଗୋଟେ ପଞ୍ଚାୟତ ଇଲେକ୍ସନରୁ ଆରମ୍ଭ କରି ଯେତେବେଳେ ଏମ୍ଏଲ୍ଏ, ଏମ୍ପି ଇଲେକ୍ସନ୍ ପର୍ଯ୍ୟନ୍ତ ଏଠି ଦଳ ସହିତ ଏତିକି ଆମେ କାମ କରିଛୁ। ଲୋକଙ୍କର, ଜନସାଧାରଣଙ୍କ ଏତେ ଭଲ ପାଇବା ଥିଲା, ଦଳ ପ୍ରତି ଥିଲା, ଆମ ପ୍ରତି ଥିଲା, ଆମେ କାମ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ମୋତେ 10 ବର୍ଷ ସୁଯୋଗ ଦେଇଛନ୍ତି ଜନସାଧାରଣ କାମ କରିବା ପାଇଁ। ହିନ୍ଦୋଳର ରାଜନୈତିକ ସିନାରିଓ ଯାହା ଏବେ ଦେଖିବେ ଆପଣମାନେ, ନିଶ୍ଚିତ ଭାବରେ ବହୁତ ପରିବର୍ତ୍ତନ ହେଇଛି। ପୂର୍ବରୁ ହିନ୍ଦୋଳର ରାସ୍ତାଘାଟ ଦେଖନ୍ତୁ, ପାନୀୟ ଜଳ, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମୁଁ କାମ କରିଥିଲି। ତେଣୁ ମୋର ସେଇ ଭରସା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମୋ କଥା ଶୁଣିବେ ଏବଂ ତୃତୀୟ ଟର୍ମରେ ମୋତେ ପୁଣି ଟିକେଟ୍ ଦେବେ। ଦୁଃଖର କଥା କିନ୍ତୁ ମୋତେ ଗୋଟେ ଥର ପଚରାଗଲାନି ଯେ ତମେ କାହିଁକି, ତମର ଏଇଟା ଭୁଲ ଅଛି, ତମର ଭୋଟ ନାହିଁ। ମୋତେ କହିଦେଇଥିଲେ ମୁଁ ଖୁସି ହେଇଥାନ୍ତି ଯେ ନାଇଁ ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ରହିଛି ବୋଲି। ମୋତେ ମାନେ ଏବେ ରିପୋର୍ଟ ଆସୁଛି, ଆଉ ଗୋଟେ ରିପୋର୍ଟ ଦେଖୁଛୁ, ଇଏ କରୁଛୁ, ଏଇଭଳିଆ ବାହାନା କରି ଲାଷ୍ଟ ମୋମେଣ୍ଟରେ ନ ପଚାରିକିରି ଗୋଟେ ଟିକେଟ୍ ପରିବର୍ତ୍ତନ କରିବା, ସେଇଟା ମୋତେ ବହୁତ ବାଧିଛି।
ଆପଣ କିନ୍ତୁ ଶେଷ ପର୍ଯ୍ୟନ୍ତ ତାମାନେ ଅପେକ୍ଷା ରହିଥିଲେ ଗତକାଲି ପର୍ଯ୍ୟନ୍ତ ବି ଯେ ଆପଣଙ୍କୁ ନାଁ ମଧ୍ୟ ଘୋଷଣା ହେଇପାରେ, କାରଣ ସଂଗଠନ ଆପଣଙ୍କ ପ୍ରତି ରହିଥିଲା, କିଛି ଦୁର୍ବଳ ରହିଥିଲା ବୋଲି ବି ଭାବୁଛନ୍ତି କି?
ନାଇଁ, ଏଠି ସଂଗଠନ ମୋର ଦୁର୍ବଳ ନାହିଁ। ମୁଁ ଏବେ ବି ଦମ୍ଭର ସହିତ କହୁଛି, ଏଠି ମୋ ସଂଗଠନ ଦୁର୍ବଳ ନାହିଁ। ଆଗାମୀ ଦିନରେ ବି ଯଦି ମୁଁ କୌଣସି କୁଆଡ଼େ ଯାଏ, କ'ଣ ଗୋଟେ ମୋତେ ସୁଯୋଗ ମିଳେ, ଜନସାଧାରଣର ସମର୍ଥନ କ'ଣ ଅଛି ସମସ୍ତେ ଜାଣିବେ। କିନ୍ତୁ ଏଇଟା ଗୋଟେ ଚକ୍ରାନ୍ତ ମୋ ପାଇଁ ହେଇଛି। କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ ସେମାନଙ୍କର ପଇସାରେ ଦଳ ମୋତେ ଗୋଟେ ମୁହଁ ବୁଲେଇ ଦେଇଛି।
2-4 ଦିନ ତଳେ ଆମେ ମଧ୍ୟ ଦେଖିଛୁ ହଜାର ହଜାର ଲୋକ ଆପଣଙ୍କ ପାଇଁ ଏକାଠି ହେଇଥିଲେ ଆପଣଙ୍କୁ ଟିକେଟ୍ ଦେବା ପାଇଁ। ତା ଅର୍ଥ ମଧ୍ୟ ବୁଝାଯାଉଛି ଯେ ଆପଣଙ୍କର ଗୋଟେ ବିରାଟ ସମର୍ଥନ ରହିଛି, ସମର୍ଥକ ଏଠି ରହିଛନ୍ତି। ତା ବାଦ ବି ଟିକେଟ୍ କଟିବା ଏ ଜିନିଷକୁ ଆପଣ କେମିତି ଦେଖୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ଶୁଣନ୍ତୁ, ଏଠି ଗୋଟେ ନିହାତି ଗୋଟେ ନିଆରା ଢଙ୍ଗ ରହିଛି। ଦୀର୍ଘ 40 ବର୍ଷ ହେଲାଣି, 72 ମସିହାରୁ ଟିଲ୍ ନାଉ ଯେଉଁ ଏଠି ଯେଉଁଠି ଶାସନ ଚାଲିଛି, ଆମ ସମାଜ ଗୋଟରୁ ଯାହାହେଲେ ଗୋଟେ ଏମ୍ଏଲ୍ଏ ହୁଅନ୍ତି, ମନ୍ତ୍ରୀ ହେଇଛନ୍ତି, ତ୍ରିନାଥ ନାୟକ ଅଛନ୍ତି, ଭାଗୀରଥୀ ନାୟକ ଥିଲେ, ପାଟ ନାୟକ ଥିଲେ, ଅଞ୍ଜଳି ବେହେରା ଥିଲେ, ରବି ନାୟକ ଥିଲେ, ମହେଶ୍ୱର ନାୟକ ଥିଲେ, ତାପରେ ମୁଁ ମଧ୍ୟ ଆସିଛି। ତେଣୁ ଆମର ଗୋଟେ ଏଠୁ ଯେହେତୁ 40-45 ହଜାର ଭୋଟ ଅଛି, ଆମ ପାଣ କାଷ୍ଟର ଭୋଟଟା ଅଛି, ତେଣୁ ଆମର ସେଇଟା ଗୋଟେ ଆମ ଗୋଟେ ପାଦ ରଖିବା ପାଇଁ ଆମର ଗୋଟେ ସ୍ପେସ୍ ଥିଲା, ତାକୁ କୁଠାରଘାତ କରିଛନ୍ତି ବର୍ତ୍ତମାନ ବିଜେଡ଼ି କରିଛି। ଯେହେତୁ ସେମାନେ ଏବେ ଜାଣିଛନ୍ତି, କିଛି ଦିନ 3-4 ଦିନ ପୂର୍ବରୁ ହଜାର ହଜାର ମହିଳାମାନେ, ପୁରୁଷ, ଯୁବକ ସମସ୍ତେ ଆସିକରି ସେତେବେଳେ ବିରୋଧ କରିଥିଲେ ଯେ ଆମ ସମାଜରୁ କାହାକୁ ଟିକେଟ୍ ନଦେଲେ ଆମେ ନିଶ୍ଚିତ ଭାବରେ ଆମ ବର୍ଜନ କରିବୁ ଭୋଟ ବୋଲି ସେଇଟା କହିଛନ୍ତି, ଚିଠି ପଠାଇଛନ୍ତି, ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ଯାଇଛି। ତାକୁ ଦଳ ବିକୋପ କଲାନି। ସେ ଗୋଟେ ଏଇ ଅଞ୍ଚଳରୁ କାହାକୁ ଗୋଟେ ଯଦି ଡିସାଇଡ୍ କରିଥାନ୍ତେ, ହୁଏତ ଲୋକମାନଙ୍କର ମନରେ କ୍ଷୋଭ ରହିନଥାନ୍ତା। ଯେହେତୁ ମହେଶ ସାହୁଙ୍କୁ ଦେଇଛନ୍ତି, ସେ ଏମ୍ପି ଥାଇପାରନ୍ତି, କିନ୍ତୁ ତାଙ୍କ ଘର ଏଠି ନୁହଁ।
ପ୍ରାଥମିକ ସଦସ୍ୟ ପଦରୁ ବିଜେଡ଼ିରୁ ଇସ୍ତଫା ଦେବା ପରେ ସୀମାରାଣୀ ନାୟକ କେଉଁ ଦଳକୁ ଯାଉଛନ୍ତି ଏବଂ ହିନ୍ଦୋଳ ରାଜନୀତି କେଉଁ ମୋଡ଼ ନେଉଛି? ଢେଙ୍କାନାଳ ହିନ୍ଦୋଳ, ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିରୁ।